ଏମିତି ବଢ଼ିଆ ଲାଗୁଛି। ପ୍ରାଇସ୍ ଟିକେ ଦେଖେ ଏଠି ଯାହା ହାତ।
କିଣିବାକୁ।
ଦେଖିବାକୁ ମନେ ନା କ'ଣ? ଏଇଟା କେମିତି ଲାଗୁଛି? ଆଉ ଏଗୁଡ଼ାକ ଲୁହା ଗୁଡ଼ାକ?
ଲୁହା ଗୁଡ଼ାକ ଆଜ୍ଞା, ସେଗୁଡ଼ା 30 ଟଙ୍କା।
30 ଟଙ୍କା?
ଆଜ୍ଞା।
ତମର 15 ବସିଛ ବୋଲି।
ଆଉ ତମର 300, ମୋର 15।
ହୁଁ।
ଗୋଟେ ପିନ୍ଧ, ଗୋଟେ ପିନ୍ଧିଦେନି।
ହଉ, ନେଇଯା ତାଙ୍କ ପାଖକୁ। ଜଗିକି ବସିଛି ଦୁଆର ମୁହଁରେ।
ମୁଁ ଯେତେବେଳେ ନଉଛି 10-15ଟା।
ଓଡ଼ିଆ ଫୁଟି ଖାଇବ ଆଉ ମତେ 5 ଟଙ୍କା ଦଉନୁ।
ତତେ କାହିଁକି? ତୁମେ ଟିକେ ଖା, ମୁଁ ଦେଖୁନୁ।
ଦେଖିକି ସମସ୍ତେ କହିଦେବେ, ଦେଖିକି କହିବାରେ କ'ଣ ଲାଭ ଅଛି?
ତୁ କହୁନୁ।
ଟୁ ସ୍ପେଲିଂ କହ।
କହିରେ।
କାଲି ପା କହୁଥିଲୁ, କାଲି ପା ଲେଖି ସାରିଥିଲୁ, ଆସୁନି କ'ଣ ତତେ?
କାଲି ବା ଲେଖିଥିଲୁ, କହୁନୁ।
ଆ ଛାଡ଼, ତାକୁ ବାଡ଼ାଅ ତମେ, ମୁଁ ଯାଏ। ଦି ଦି ଯା ପାନିଆ ଦି ପାର ଦିଅ, ତାପରେ ଲେଖିବ। ଦିଅ ଆଉ ତମେ ପିଇବ। ସେଇ ସାଇଡ଼୍ ତମେ ଗୋଟେ ନେଇଥିଲ ପରା, ଥଣ୍ଡା କରୁଛି ତାକୁ। ଦିଅ ତାକୁ, ଝାଳ ବୁଡ଼ିଗଲା।
ମୋ ହାତ।
ଏଇଟା ଗୋଟେ କ'ଣ ନୂଆ ତିଆରି ହେଇଛି? ଖାଲି ଗ୍ଲାସ୍ ଗୁଡ଼ା ଲଗେଇଛନ୍ତି ତ। ଏଇ ଗ୍ରୀନ୍ ଟେଣ୍ଟ ଯାଇଥିଲ ସେଠି। ଆସିଗଲା ଆମ ଜାଗା ମ୍ୟାକ୍ସ।
ବାପା ସାଙ୍ଗରେ, ମା ସାଙ୍ଗରେ, ଭାଇ ସାଙ୍ଗରେ, ଆଉ ଯିଏ ଅନାଥ ସେ ସମସ୍ତଙ୍କ ସାଙ୍ଗରେ।
ଭଲ ହେଇଯାଇଛି ଏଇଟା, ମାନେ କପଲ ମାନଙ୍କ ପାଇଁ ହେଲା।
Time pass.
ହଉ ଚାଲ। ହୁଁ? ତମେ ପିନ୍ଧନ୍ତ କି? ସେପଟେ ଥିବ ବୋଧେ। ଟିକେ ମୋଟା ବାଲା କପଡ଼ା ଖୋଜୁଛି, ଟିକେ ମୋଟା ବାଲା କପଡ଼ା। ଏମିତି ବଢ଼ିଆ ଲାଗୁଛି। ପ୍ରାଇସ୍ ଟିକେ ଦେଖେ ଏଠି ଯାହା ହାତ।
କିଣିବାକୁ।
ଦେଖିବାକୁ ମନେ ନା କ'ଣ? କାଇଁ? ଫ୍ୟାବ୍ରିକ୍ କାଇଁ ମୋର ମିଳୁନି? କୁଆଡ଼େ ଗଲା ନା କେତେ? ହଁ, ଏଇଟା ଅଛି। ଠିକ୍ ଅଛି, thank you. ଏଇଠି ଦେଖିଦେଉଛୁ। ଏଇଠି କିଛି ନାହିଁ, ଗୋଟିଏ କଲର୍ ଅଛି। ଏଇଠି ଦୁଇଟା ତିନିଟା କଲର୍ ଥୁଆ ହେଇଛି। ଏ କଲର୍ ଆମ ପାଖରେ ଅଛି। ଆଉ ଏଇ ଦୁଇଟା। ଏଇଟା ବଢ଼ିଆ ହେଇଛି। କେତେ ଅଛି ପ୍ରାଇସ୍? ସ୍କର୍ଟ ୟା ଟପ୍ ମ୍ୟାଚିଂ ଅଛି ଏଟା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ thank you so much. ତ ଆପଣମାନେ ଏଠୁ ଭିଡ଼ିଓ ଦେଖି ଜାଣିପାରୁଥିବେ କି ମୁଁ ମ୍ୟାକ୍ସ ଆସିଥିଲି ସପିଂ ପାଇଁ। ଆକ୍ଚୁଆଲି କିଛି କ୍ୟାପ୍ରିର ମୋର ଦରକାର ଥିଲା, ବଟ୍ ମୋତେ ଏଇଟା ବହୁତ ପସନ୍ଦ ହେଇଗଲା। ପ୍ରବୀଣଙ୍କୁ ବି ଭଲ ଲାଗିଲା ମୁଁ ପିନ୍ଧିକି ଦେଖାଇ ସାରିଲା ପରେ। ତ ଏଇଟା ମୁଁ ଫାଇନାଲି ନେଇକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଏଇଟା କୋଟ୍ ସେଟ୍ ଗୋଟେ ଅଛି। ତ ମୁଁ ଏଇଠି ଭଏସ୍ ଓଭର୍ ଏଥିପାଇଁ ଦେଇଛି, ମୋର ଆନିଭର୍ସରୀ ୱିଶ୍ କରିବାର ଅଛି ଆଉ ଡାଇରେକ୍ଟ ତ ମୁଁ କରିପାରୁନି, କାହିଁକିନା ଭିଡ଼ିଓ ମୋର ଟିକେ ପୂର୍ବରୁ ରହିଯାଉଛି, ତ ସେମ୍ ଡେର ଭିଡ଼ିଓ ହେଇପାରୁନି ସେଥିପାଇଁ। ତ ଦିବ୍ୟାଶ୍ରୀ ଆଚାର୍ଯ୍ୟ, ତାଙ୍କର ମା ବାବାଙ୍କର ଆନିଭର୍ସରୀ ଅଛି ଏପ୍ରିଲ 30ରେ। ତାଙ୍କ ବାବାଙ୍କ ନାଁ ହେଉଛି ନିହାର ରଞ୍ଜନ ଆଚାର୍ଯ୍ୟ ଆଉ ମାଆଙ୍କ ନାଁ ହେଉଛି ରଞ୍ଜିତା ଆଚାର୍ଯ୍ୟ। ତ ସାର୍ ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ ମୋ ତରଫରୁ ଆଉ ଆପଣଙ୍କ ଝିଅ ଦିବ୍ୟାଶ୍ରୀଙ୍କ ତରଫରୁ ଆନିଭର୍ସରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ସାରା ଲାଇଫ୍ ହସ ଖୁସିରେ କଟିଯାଉ। ଆପଣ ଆପଣଙ୍କ ଛୁଆ ଦୁଇ ଜଣଙ୍କ ପାଇଁ, ମୋତେ ଲାଗୁଛି ଦିବ୍ୟାଶ୍ରୀଙ୍କର ଆଉ ଗୋଟେ ଭାଇ ଅଛି, ମାନେ ମୋର ଯେତିକି ମୁଁ ରିକଲ୍ କରିପାରୁଛି, ମୁଁ ଆଉ ଆଗରୁ ମେ ବି ୱିଶ୍ କରିଛି ତାଙ୍କୁ। ତ ଆପଣ ସେ ଦୁଇ ଜଣ ପାଇଁ ଯାହା ବି ଡ୍ରିମ୍ ଦେଖିଛନ୍ତି, ସେମାନେ ଫୁଲଫିଲ୍ କରନ୍ତୁ ଆଉ ଆପଣଙ୍କ ଲାଇଫ୍ ବି ହସଖୁସିରେ କଟୁ। Once again, happy marriage anniversary. ତ ସେକେଣ୍ଡ ୱିଶ୍ ହେଉଛି, ମୋର ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ହେଉଛି ନିତୁ। ତାଙ୍କର ହଜବେଣ୍ଡଙ୍କ ନାଁ ହେଉଛି ରାଜା ଆଉ ସେମାନେ ହେଉଛନ୍ତି ହାଇଦ୍ରାବାଦରୁ। Thank you so much, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ନିତୁ, ଆପଣଙ୍କୁ ବି ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆନିଭର୍ସରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ବି କପଲ୍ ଲାଇଫ୍ ବହୁତ ହସଖୁସିରେ କଟୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଜି ଦିନଟା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Tata, bye bye, love you all, tata. କ'ଣ ବାଉଁଶ ପୋଡ଼ା ମଟନ୍, ମାଟି ହାଣ୍ଡି ପୋଡ଼ା ଚିକେନ୍। ବାଉଁଶ ପୋଡ଼ା ମଟନ୍। ଏଠି କ'ଣ ବାଉଁଶ ପୋଡ଼ା ମଟନ୍? ଏଠି କ'ଣ ବାଉଁଶ ପୋଡ଼ା ମଟନ୍ ମିଳୁଛି?
ହଁ, ଖାଇବ କି?
ବାଉଁଶ ପୋଡ଼ା ମଟନ୍, ମାଟି ହାଣ୍ଡି ପୋଡ଼ା ଚିକେନ୍।
ବାଉଁଶ ନଳିରେ ପୋଡ଼ା ମଟନ ନେବ?
ନାଇଁ, ନବାନି, କାଇଁ ନବା?
ଖାଇବ କି?
ନା।
ଏଇଟା ମୋ, ଏଇଟା ଡ୍ରେସଟା ମୋର, ଏଠି କିଛି ନାହିଁ, ଯା ପଳା। ନାଇଁ, କ'ଣ କରନି? ଏଇଟା କି ଖେଳ? ଏଇଟା କି ଖେଳ? ଏଇଟା କି ଖେଳ? କି ଖେଳ ଏଇଟା? ଯା ପଳା, ଯା, ଯା ପଳା। ଜାଣିନୁ ତ କିଛି ଖାଇବା ଜିନିଷ କୋଉଠି ନାହିଁ। ଏଟା ଡ୍ରେସ୍ ଅଛି। ନାଇଁ, ଏଇଟା ଡ୍ରେସ୍ କାମୁଡ଼ିବନୁ। ନାଇଁ ନାଇଁ ନାଇଁ, ଡ୍ରେସ୍ ଚିରିଯିବ ପାଇଁ। ଯା ପଳା, ଯା। ହେରେ ଗୁଡୁ ପଳେଇଲା। ଗୁଡୁ ସୁନା ପିଲା, ତୁ ପଳା, ଯା। ହେ, ତୁ ଆସିଛୁ, ଯା। ବାଇ, ଟାଟା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କ'ଣ ରେ? ଦେଖ, ଷ୍ଟିକର ପଛ ପଛ ଗୋଡ଼େଇ ଷ୍ଟିକର। ଏଇଟା ଫେରା ହବ ପରା, ଏଇଟା ପିନ୍ଧିଛି ମୁଁ। ଆଉ ଗୋଟେ ପ୍ୟାଣ୍ଟ ତୋର ଦେବି ହେଲା। ଇଏ ପଛ ପଛ ବୁଲୁଛି, ଡ୍ରେସ୍ ଷ୍ଟିକର କାଢ଼ିବ। ଆଉ ଯଦି ମୁଁ କାଲି ସନ୍ଧ୍ୟାବେଳେ ସବୁ ଆଣିଲି, ପିନ୍ଧିକି ଆଣିଲି, ମୁଁ ଘରେ ପିନ୍ଧିଲା ମୋ ଢିଲା ଲାଗୁଛି ଗଞ୍ଜି। ମତେ ଷ୍ଟିକର ଦଉଛି। ମୋତେ ଝିଅ କହୁଛି, ଏଇଟା ପୁଅ ତାର ଡ୍ରେସ୍ ପିନ୍ଧି ଯେମିତି ଲାଗୁନି ହ୍ୟାଙ୍ଗର ଭଳିଆ, ତମେ ସେମିତିଆ ଲାଗୁଛ। ଆକ୍ଚୁଆଲି ମୁଁ ଏଇଟା ଏକ୍ସେଲ୍ ସାଇଜ୍ ନେଇ ଆସିଲି ତ ମାନେ ଘରେ ପିନ୍ଧିବା ପାଇଁ ଟିକେ ଲୁଜ୍ ରହିଲେ ଭଲ, କିନ୍ତୁ ଇଏ ବହୁତ ଲୁଜ୍। ମାନେ ଏଇଟା ଏମିତି ହେଇଗଲା ବେଳକୁ ଏଇଟା ଏମିତି ଫାଙ୍କା ଫାଙ୍କା ହେଇଯାଉଛି। ମାନେ ଏଇଟା ବି ବହୁତ ଢିଲା ଲାଗୁଛି, ଅବାଗିଆ ଲାଗୁଛି ଗୋଟେ। ଏଲ୍ ସାଇଜ୍ ହେଲେ ହବ। ପିନ୍ଧିକି ଆଣିଲି, ତାପରେ ବି ଭୁଲ ହେଇଗଲା। ମୁଁ ଆକ୍ଚୁଆଲି ଭାବିଲି ଟିକେ ଢିଲା ହେଲେ ଭଲ ଦେଖାଯିବ, କିନ୍ତୁ ଏବେ ଅନକମ୍ଫର୍ଟ ଟିକେ ଲାଗୁଛି, ମାନେ ଟିକେ ଭଲ ଦିଶୁଛି।
କିନ୍ତୁ ଭଲ ଦିଶୁଛି। ଆଉ ତମର ଇଏ ହେଲେ ଆଉ ଯୋଉ ଛୋଟ ଆଣିବ, ତମେ ପିନ୍ଧି ପାରିବ।
ଆଉ ଗୋଟେ ଥର ସେ ମାନେ ଆଉ ଥରେ ଗୋଟେ ଥର ସେ ପିନ୍ଧିକି ଦେଖିଦେବ ଆଉ ଏଲ୍ ସାଇଜ୍ ନେ ନା, ଇଏ ଖାଲି ମୋ ପଛରେ ଗୋଟେ ଷ୍ଟିକର କାଢ଼ିବ ବୋଲି। ପ୍ୟାଣ୍ଟ ଦେବି, ଚାଲ। କ୍ୟାପ୍ରି ଠିକ୍ ରହିଲା, ଦେଖିଲା ବେଳକୁ ଏଇଟା କେତେ ଗୁଡ଼ା ଆଣିଥିଲି, ଏଇଭଳିଆ ଟି ସାର୍ଟ ଆଣିଥିଲି ଚାରିଟା ଡେଲି ପିନ୍ଧିବା ପାଇଁ। ସବୁ ଜାଗା ଏକ୍ସେଲ୍ ସାଇଜ୍ ମୁଁ ଆଣିଛି। ଆଉ ସେ କ'ଣ ହବ, ମୁଁ ଚେଞ୍ଜ କରିଦିଏ ଯଦି ହବ। ପୁଣି ଏ ଝିଅର କ୍ଲାସ୍ ଚାଲିଛି ସେ ଘରେ, କ୍ଲାସ୍ ସରିଲା ପରେ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ରେ। ରାମଦେବୀ ସେ କେମିତି ହେଉଛି। ଏଇଥିରେ ପ୍ୟାଣ୍ଟ ଗୋଟେ ଷ୍ଟିକର କାଢ଼ିନି। ଏଇଟା ଗୋଟେ ପ୍ୟାଣ୍ଟ ଆଣିଥିଲି, ହେ ଏଇଠି ଅଛି ଷ୍ଟିକର। ହେଲା ଯା। ମାନେ ପୁଅର ଗଞ୍ଜି ଗୁଡ଼ା ଯେମିତି ହୁଏ, ସେମିତିଆ ହେଉଛି ମୋତେ। ଆଉ ଏଲ୍ ସାଇଜ୍ଟା ଠିକ୍ ହେବ, ଏଇଟା ଏକ୍ସେଲ୍ ଅଛି ତ ସେଥିପାଇଁ ବେଶୀ। ଆକ୍ଚୁଆଲି ମ୍ୟାକ୍ସର ଗଞ୍ଜି ଗୁଡ଼ା ମୁଁ ସବୁ ଏଲ୍ ସାଇଜ୍ର ପିନ୍ଧେ, ମୁଁ ଏଇଟା ଟିକେ ଭଲ ଲାଗିବ ବୋଲି ନେଇ ଆସିଲି ଏକ୍ସେଲ୍। ଏ ଦେଖିଲା ବହୁତ ଲୁଜ୍ ହେଉଛି, ଆଉ ଧୋଇଲା ପରେ ମ୍ୟାକ୍ସର ଡ୍ରେସ୍ ଗୁଡ଼ାକ ଆହୁରି ଆହୁରି ଲୁଜ୍ ହେଇଯାଏ। ଥରେ ଧୁଆଲା ପରେ ଆହୁରି ଲୁଜ୍ ହେଇଯିବ। ଆଉ ଦେଖିବା ଯଦି ଯିବି, ଏଲ୍ଟା ବେଶୀ ଫିଟିଂ ଲାଗିଲା ଆହୁରି। ଏଲ୍ଟା ମୁଁ ଟ୍ରାଏ କରିନଥିଲି, କେବଳ ଏକ୍ସେଲ୍ଟା ଟ୍ରାଏ କରିକି ଆଣିଥିଲି। ଆଉ ଯଦି ଏଲ୍ଟା ବେଶୀ ଟାଇଟ୍ ଲାଗିଲା ତ ପୁଣି ସେ ଏକ୍ସେଲ୍ ନେଇକି ଆସିବେ। ଆଉ ଯାହାକୁ ଫେରିବାକୁ ଅଛି ତାକୁ ପିନ୍ଧିକି ଆସିବେ। ଏଗୁଡ଼ା ସବୁ ଆଣିଥିଲି। ଆଉ ଗୋଟେ କ୍ୟାପ୍ରି ଅଛି ଏଠି, ଗୋଟେ ପିନ୍ଧିଛି ବ୍ଲୁ କଲର୍। ଏଇଟା ବ୍ଲାକ୍, ସେମ୍ ସେମ୍ ଦେଖାଯାଉଛି। ଆଉ ଏଗୁଡ଼ା ସବୁ, ଏଇଟା ଗୋଟେ ଟପ୍, ସବୁ ଏକ୍ସେଲ୍ ସାଇଜ୍। ଏଇଟା ଗୋଟେ କ୍ୟାପ୍ରି। ବାବା ଉଠୁ, ନଖ ବାଜିଲା ରେ। ଏଇଟା ଗୋଟେ। ଏସବୁ 249, ମାନେ ଦୁଇଟା ଲେଖା କିଣିଲେ 299 ଅଛି, 300 ର ନାଇଁ, ଆଉ ଷ୍ଟିକର ଦେବିନି, ଫେରା ହେବ। ଏ 299, କିନ୍ତୁ ଦୁଇଟା ଲେଖା ଯଦି କିଣିଲେ 249, ମାନେ 500 ଟଙ୍କାର ଦୁଇଟା। ଆଉ ମୁଁ ଚାରିଟା ଆଣିଥିଲି ଏଥିରୁ। ଆଉ ଏଇଟା ତ ମୁଁ ପିନ୍ଧିକି ଦେଖେଇଥିଲି, ଆପଣମାନେ ଦେଖିଛନ୍ତି। ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଏଇଟା କୋଟ୍ ସେଟ୍ ଗୋଟେ, ବହୁତ ସୁନ୍ଦର ହେଇଛି ଏଇଟା। ହଉ, ଏଇଟା ଆଉ ଖୋଲୁନି, ତ ଏଥାଉ। ଏଇ ଚାରିଟା ଯିବ ଆଉ ଦେଖିବା, ଯାଇକି ଦେଖିକି ଆସିବି। ଏ ପ୍ୟାଣ୍ଟଟା ଏଲ୍ ସାଇଜ୍, ସେ ପ୍ୟାଣ୍ଟଟା ଏଲ୍ ସାଇଜ୍ ହୁଏ। ଯେଉଁଟା ପିନ୍ଧିଛି ଏଲ୍, ଇଏ ବି ଏଲ୍। ଲୁଜ୍ ଟିକେ ହୁଏ, ବଟ୍ ଏଲ୍ ହିଁ ପିନ୍ଧେ ମୁଁ। ଘରେ ପିନ୍ଧିବା ପାଇଁ ଟିକେ ଲୁଜ୍ ହିଁ ଦରକାର। ଆଉ ଏଇଟାକୁ ବେଶୀ ଲୁଜ୍ ନେଇ ଆସିଛି ଏକ୍ସେଲ୍। ହଉ ପୁଅ, କାଖ କାହିଁ ହେଇଛୁ? କାଖ କାହିଁ ହେଇଛୁ? କାହିଁ ହେଇଛୁ? କାଖ ହେଇକି ଆସି ବସିଛି କୋଉଠି। ମୋ ଟ୍ୟାଗ୍ ଗୁଡ଼ାକ ସବୁ ନେଇକି ଏଠି ଦୁଇଟା ମାରିଦେଇଛି, ଏଠି ଗୋଟେ, ଏଠି ଗୋଟେ। ତା ମନ ଦୁଃଖ, ଦିଦିର କ୍ଲାସ୍ ହେଉଛି, ତାର କ୍ଲାସ୍ ହେଉନି। କହୁଛି ତମେ ଫୋନ୍ ଲଗା, ମୁଁ କ୍ଲାସ୍ କରିବି। ସେଥିପାଇଁ କାଖ ହେଇକି ବୁଲୁଛି ସେ, କାଖ ହେଇକି ବୁଲୁଛି। ଆଉ ମୋ ପୁଅ ଛୋଟଟି ହେଇଥିଲା ଯେତେବେଳେ, ମୁଁ ତାକୁ ଏଇଠି ବସେଇକି କାମ କରେ। ସେଇଟା ସବୁ ଲାଗୁଛି ନା, ବସି ସବୁଆଡ଼େ ହାତ ମାରୁଛି, ସବୁଆଡ଼େ ହାତ ମାରୁଛି ସେ। ଓହ୍ଲେଇ ଦେବେ ଏଇଟା ଚିଚି ସେଠି ତମେ ତେଲ ଖାଲି ଚାହୁଁଛି କୋଉଠି କ'ଣ ହାତ ମାରିବ। ଓହ୍ଲେଇବୁ ଏବେ? ଓହ୍ଲେଇବୁ? ହଁ, ହାତ ନେଇଗଲା। ଓହ୍ଲେଇବୁ ଟି? ଓହ୍ଲେଇବୁ? ସାଇଜ ହେଇକି ବସିଗଲା। ଓହ୍ଲେଇବୁନି? ହଉ, ବସ, ଆମେ ଚା ଗରମ। କ୍ଷୀର ଗୁଡ଼ାକ ଏତେ ଗରମ ହେଉଛି ନା, କ୍ଷୀର ଗୁଡ଼ାକ କଟି ଯାଉଛି। ଗୋଟେ ପ୍ୟାକେଟ୍ କ୍ଷୀର ଖୋଲିଲା ବେଳକୁ କାଲି ସନ୍ଧ୍ୟା ଘୁଞ୍ଚିଗଲା ସେଆଡ଼ୁ, ଗ୍ୟାସ୍ ଲଗେଇଲେନି। କାଲି ସନ୍ଧ୍ୟାବେଳେ ଗୋଟେ ପ୍ୟାକେଟ୍ କ୍ଷୀର ବର୍ଷା ଖୋଲିଲା ବେଳକୁ ସେ ପୁରା ଦହି ଭଳିଆ ହେଇଯାଇଛି, ମାନେ ଫ୍ରିଜରେ ରହିକି ବି ସେ ଦହି ଭଳିଆ ହେଇଯାଇଛି। ରେଡ଼ି ହେଲା, ଏବେ ଓହ୍ଲା ଓହ୍ଲା ସେଠୁ। ଆଉ ମୁଁ ପଳେଇବି ଯେ। ନେ ନେ, ଗୋଟେ ନେ ନେ, ଦ ଦ, ପଡ଼ିଯିବ ପଡ଼ିଯିବ, ଭାଙ୍ଗିଯିବ, ତଳେ ପଡ଼ିବ, ଭାଙ୍ଗିଯିବ, ଦ, ଭାଙ୍ଗିଯିବ ତଳେ ପଡ଼ିକି। ଭାଙ୍ଗିଲେ ତତେ ଭାଙ୍ଗିଦେବି ମୁଁ। ଆଉ ଓହ୍ଲା, ଆଉ ଓହ୍ଲା, ମୁଁ ଯିବି ସବୁ। ମୁଁ ପଳଉଛି, ତୁ ବସିଥିବୁ ଏକୁଟିଆ? ଆଁ, ଏକୁଟିଆ ବସିଥିବୁ ତ? ଆଁ, ଓହ୍ଲା। କାହିଁ ତୁ ପଡ଼ିଯିବୁ ମୋବାଇଲ ଧରିଲେ। କହୁଛି ମୋବାଇଲ ରଖିକି ମୋତେ ଓହ୍ଲା। ମୋବାଇଲ ରଖି ଲାଜ ମାଡୁଛି। ଆଉ କାଖ ନାହିଁ, ଓହ୍ଲା ଯା। ନେଇକି ଯାଏ। ଦେଖ ଦେଖ, ସେ କାଲି କହିଥିଲେ ଶାଗ ଫାଗ ଦେବେ ବୋଲି ତ। କ'ଣ ଅଛି ଆଉ ଦେଖିଲ?
ଶାଗ ଅଛି ଭଲ।
ପୁଅ, ପାଣି ଢାଳିବୁନୁ।
ଶାଗ ଦିବିଟା, ବାଇଗଣ, ଭେଣ୍ଡି, ପୋଟଳ, ନାଇଁ ଜହ୍ନି, ଭେଣ୍ଡି, ବାଇଗଣ।
ଆଉ ବାହାରେ କ'ଣ ଥୋଇ ଦେଇଛନ୍ତି ଯେ?
ସେ ଗୋଟେ କିଏ ପୁଅ ଜାଣିନାହିଁ, ଭାଇନା ଆସିଥିଲେ କି ସେ ପୁଅ କି କଲିଂ ମାରିଥିବ ଆମେ ଜାଣିପାରୁନେ।
ମୁଁ ପଚାରେ।
ତା ବ୍ୟାଗଟା
କାଲି କହିଥିଲେ ଯେ ଜହ୍ନି ଆଉ
ଦୁଆରେ ମୋର ସବୁ ଗଦେଇଛନ୍ତି ପରିବା। ତାଙ୍କ ରୋଷେଇ ପାଇଁ କଣ ସେ ଯୋଉ ପାହାଚ ଉପରେ ମୁଠେ ମୁଠେ ସବୁ ଗଦେଇଛନ୍ତି। ବଡ଼ ଶାଗ।
ଶାଗଟା ଭଲ ହେଇଛି।
ଶାଗ ମୁଗ ଆଜି କରିଦଉନ।
ଶାଗ ଖାଲି କରିବ ନା ଶାଗ ମୁଗ କରିବ କ'ଣ?
ଶାଗ ମୁଗ ତରକାରୀ, ଆଳୁ ଶାଗ ମୁଗ ଯୋଉ ଆମେ ଏକାଥରେ ଡାଲ ମାନେ ଛୁଆ।
ଆଉ ଅଣ୍ଡାଟା କଷା କରିଦେବା କି?
ହଁ, ଅଣ୍ଡା କଷା, ଶାଗ ମୁଗ କରିଦେ, ସମସ୍ତଙ୍କୁ ପାଇଯିବ।
କ'ଣ?
ମୋ ଝିଅ ସାରିନି, ମତେ ଦଉନି, ତମ ଆସିଲେ କାହାକୁ ଭଲ ଦଉନି।
ଡରିବେ ନା, ଡରେଇବନି ପିଲାଙ୍କୁ ପାଠ। ଆଁ, ଯାହାକୁ ହେଲେ ଡରିବା କଥା। ତେଣୁ ସେ ପ୍ରେମରୁ କ'ଣ ମିଳିବ? ପ୍ରେମ କରିବା ପାଇଁ ପୁରା ଲାଇଫ୍ ପଡ଼ିଛି। ତମେ ଜୀବନ ସାରା ବସି ଭଲ ପାଉଥା, ଆଉ ପାଠ ପଢ଼ା ଟାଇମ୍ରେ ଯଦି ତମେ ତାକୁ ଗେହ୍ଲା କଲ, ନ ପଢ଼େଇଲ, ଆଉ ସେ ଭଲ ପାଇବାରେ କ'ଣ ଲାଭ ଅଛି ଯେ? କାଲି ବର୍ଷା ମୋତେ 11:45ରେ ଫୋନ୍ କଲା, ହେଲା, କହିଲା ମା ଦେଖ। ମୁଁ ଯେତେବେଳେ ଅଧା ନିଦରେ ମୁଁ ଶୋଇପଡ଼ିଥିଲି ନା ଟିକେ, ମୁଁ ଜଷ୍ଟ ନିଦ ଲାଗୁଥିଲା, ଅଧା ନିଦ ନାହିଁ। ମୁଁ କାଲି ଜଲ୍ଦି ଶୋଇଥିଲି ସକାଳୁ ଉଠିବା ପାଇଁ, ଆମ ଝିଅର ଅନଲାଇନ୍ କ୍ଲାସ୍ ପାଇଁ। 11:45ରେ ଫୋନ୍ କଲା, ମା ଦେଖ ଲେଖୁନି। ମୁଁ କହିଲି ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି? ମୁଁ ଶୋଇବି ରଖ। 8:30ରୁ କାଲି କାମ ସାରିକି ଯାଇଛି, 11, ତୁ 8:30ରୁ, 9ଟାରୁ 10ଟା, ଘଣ୍ଟାଟେ ପଢ଼େଇବୁ ନା 11:45 ବଜେ ପଢ଼ଉଛୁ। ଆଜି ଆସୁ ସେ, ପୁଣି ଫୋନ୍ କରି କହୁଛି, ମା ମା ଲେଖୁନି ଦେଖ। ମୁଁ କ'ଣ ଦେଖିବି? ତୋ ପାଖରେ ବସି ତୁ ବାଡ଼େଇବୁ, ଡରେଇବୁ, କ'ଣ କରିବୁ? ମତେ କହୁଛି।
ସ୍କୁଟର ଏବେ କଣ ଥୋଇଦେଲି।
ହୁଁ।
ଗରମ ହଉଛି।
ବହୁତ ଗରମ ଅଛି। ଯାଇ ବାହାରକୁ ନେଇଥିଲେ ତଳକୁ?
ମୁଁ ତଳକୁ ଯାଇନି।
ହେଇଗଲା ତାର? ହଁ, ଆରେ।
ପିଟି ଅଛି, ପିଟି।
ହଁ, ତାପରେ ଆଉ ଗୋଟେ କହିବି ଆଉ।
ମୁଁ ବୁଲିବି ଏବେ।
ବୁଲୁ।
ଆମେ ଯିବା କି ସେଠିକି?
ହଁ, ଯିବା, ଚେଞ୍ଜ କରି ଆଣିବା, ନହେଲେ ହବନି। କି କଥା, ତମେ ତମ କାମ ସାରିକି ଆସୁନ।
ନାଇଁ, ମୁଁ ସେ ଏଇଠି ପଳେଇ, ଅଧଘଣ୍ଟେ ପଳେଇ ଆସିବୁ।
ହଁ, ଯାଅ। ମୁଁ ତା ଦେହରେ ପୁଅ ଗାଧେଇ ଦେବି, ତାପରେ ଝିଅ ସରିଲେ ଝିଅ ଗାଧେଇବ, କେତେ କାମ ଅଛି।
ତୋ କ୍ଲାସ୍ ସରିଲା ସବୁ?
ନାଇଁ, ଆଉ ଗୋଟେ ଅଛି ତାର କ୍ଲାସ୍ ସରିଲା। ଆରେ, କ'ଣ ପଢୁଥିଲୁ ସବୁ?
ପଢୁନି, ଦେଖୁନ ଏତିକି ଲେଖିଛି।
ପଢୁନି ତମେ ସେ ନ ଲେଖୁଛି, ତମେ ତାକୁ ଫୋନ କରି କହୁଛ ମୁଁ ଦେଖିବି। କ'ଣ ଦେଖିବି ଫୋନ? ତମେ ତାକୁ ବାଡ଼େଇବ କି ଧମକେଇବ, ସେ ଲେଖିବ। ମତେ କହିଲେ କ'ଣ କରିବି?
ତା ବାବା ଫୋନ କହିଲେ, ମାକୁ ଟିକେ ଜଣା ନହେଲେ ଟିକେ ଏମିତି ଲେଖିଦେଲା ଫଟାଫଟ, ନହେଲେ ଲେଖିନଥାନ୍ତା। ଆହୁରି ଅଧା ରହିଗଲା ଜାଣିଲ, ଆହୁରି ଅଧା ଅଛି ଯେତିକି ତମେ।
ଆଉ ତମେ ତ ଜଲ୍ଦି କାଲି ତ ରୋଷେଇ ଜଲ୍ଦି ଯାଇଥିବ।
ଗଲି ଆଉ ରୋଷେଇ କଲି ଯାଇକି।
ହଁ, ସେଇ ରୋଷେଇ କରିବା ଟାଇମରେ ପାଖରେ ବସି ପଢଉନ। 12ଟା ପର୍ଯ୍ୟନ୍ତ ତାକୁ ପଢୁଛ, ନ ଶୋଇଲେ ତା ଦେହ ଖରାପ ହବନି?
ଜିନିଷଟା ପଡୁଛି।
ନ ଶୋଇଲେ ତା ଦେହ ଖରାପ।
ଶୋଉଛି ଗୋଟେ ରାତି ଯାଇକି ଶୋଉନି।
ହଉ, ଲେଖିଛି ତ, ମୁଁ ଯାଏ ଲେଖିଦେବି।
ଆହୁରି ଲେଖିବ ନା, ଲେଖିଛି ଏଇଠି, ଏଇଟା ଲେଖିଛି।
ହେଇ, ଏପଟେ 1 2 ଲେଖିନି।
ହଁ, ଏଇଆକୁ ଲେଖିବ ପରା, ଏଇଠି ଏଇଆକୁ ମୁଁ ଏମିତି ଏମିତି କରିକି ଲେଖିଲି ତାକୁ।
ଲେଖିଲେ ନୁହଁ, ପଚାରିବ, ସେ କହିପାରୁଛି ନା ଦେଖିବ।
ଏଇ।
ଖାଲି ଲେଖିଲେ କ'ଣ ହବ? ଥ୍ରୀ ସ୍ପେଲିଂ କଲୁ ରେ?
କଲୁ।
ପୁଅ। ହୁଁ।
ଥ୍ରୀ କଣ?
ମତେ ଚାହିଁ କହ, କହ।
କହୁଛି ଥ୍ରୀ।
କହ। ନାଇଁ, ସେ ଏଆଡ଼େ ଚାହିଁ କହ, ସେଠି ଦେଖି ନୁହଁ।
ମା ଗନି କହ।
କହ, ଥ୍ରୀ ସ୍ପେଲିଂ କହ।
କହ।
ହଁ, ତତେ କହିଲି ପା, ମତେ ଚାହିଁ ତାକୁ ଦେଖିକି ବନ୍ଦ କର ଖାତା। ଦେଖିକି କହୁଛି ସେ।
କହ।
ଦେଖିକି କହ, ସରି, ଚାହିଁ କହ ମତେ।
କହ।
କହ। ହଁ, ସେତିକି ଦେଖିଥିଲୁ, ମନେ ଅଛି ସେତିକି।
କହୁନୁ, କହୁନୁ, କହୁନୁ। ସେ କାଲି ପଚାରିନି ତ ମୁଁ, ସେ ଜାଣିପାରୁନି। ଏତିକି ଲେଖିବୁ, ମା ପଚାରିଲେ କହିବୁ।
ସେଟା ଲେଖ।
ଲାଇଟ୍ ଲଗଉନ।
କୋଉଠି ଲଗେଇବୁ?
ଠାକୁର ଘରେ ଲଗେଇବ।
ଦେଇ ଦେଇଛି ମାଇକି ନେଇକି ଗଲି।
ବାହାରେ ପକେଇ ଦେଇଛୁ କାହିଁକି?
ଦେଇ ଦେଇଛି।
ହଁ, ସେ
ଲେଖ ଏଇଟା, ହେଇ, ଏଇଟା ଲେଖିବୁ ଏମିତି ଏମିତି ମା।
ସେ ନ କହିଲେ ସେଗୁଡ଼ା ମନେ ଲେଖିଲେ ତାର ମନେ ରହୁନି ହେଲା। ସେଥିପାଇଁ ନ ତାକୁ ପଚାରିବ, ସେ କହିବ THRE 3।
ଏଇଠି, ଏଇଠି, ଏଇଠି ଲାଇନରେ, ଏଇ ଲାଇନରେ, ହଁ।
କାଲି ସେୟା କହିଥିଲି, ପୁଣି ଆଜି ସେୟା।
ହୁଁ। କଣ ହେଲା? କଣ ହେଲା? ହଁ, ଏଇଟା କଣ ହେଲା?
ରାତି କ'ଣ କହୁ, କ'ଣ କହନ୍ତିନି ଗୋଟେ ନାହିଁ, ରାତି ସାରା ଅନେଇଥିଲା କ'ଣ ଲଞ୍ଜା ଲାଞ୍ଜ ମୁକୁଳା ନା କ'ଣ କହନ୍ତି?
ହଁ, ଏଇଟା ଲେଖେ ଏଇଟା।
ତାକୁ ପଚାରିବ।
ଏଇଟା।
ଏତେ ଲେଖିବା ବି ଦରକାର ନାହିଁ, 10 ଥର ଜଣ ଲେଖିଲେ ମନେ ରହିଯିବ। ସେ ଲେଖିଲାନି 200 ଥର।
ଏଇଟା କହ।
ୱାନ୍ ସ୍ପେଲିଂ କଲେ, କାଲି କହିଥିଲୁ। ଚାଇ ମଚା ସିଆଡ଼େ ହାତ ଫାତ ମାରନା, ବନ୍ଦ କରୁନୁ ଖାତା, ଦେଖିକି କହୁଛି।
ହଁ, କହୁନୁ।
କହିଲୁ, ୱାନ୍ ସ୍ପେଲିଂ କଲୁ। ହୁଁ।
କହୁନୁ।
କାଲି କହୁଥିଲା।
ଘା ଫଟେଇ ଦେବି। ହଁ।
ଆର୍ କହିଲାନି ସେ, ୱାନ୍ କୁ କହିଲାନି ଆର୍, ଓ ଆର୍। ହେ, ତତେ ପଚାରିଥିଲା।
କହ, କହୁନୁ, କାଲି କହୁଥିଲୁ।
ଖେଳୁ କାହିଁ? 10ଟା ଡବା କାହିଁ ନେଇକି ଆସିଛ?
ଆଉ ମୋ ମନ ନାହିଁ, ସେ ଦେଇନଥିଲା, ମୁଁ ଧରି ପଳେଇଲି। ତିନିଟା ନା ଦିଟା? 10ଟା କହୁଛି, ତିନିଟା ବା।
କାହିଁ ଆଣିଛ କାହିଁ ତାକୁ?
ଆଉ ମୁଁ
ପାଟି ତ ଗୋଟେ ପେନସିଲ, ଗୋଟେ ରବର ପୁରେଇକି ଆଣିବ, କଟର ପୁରେଇକି ଆଣିବ, ଡବା ନେଇକି ଆସିଛ।
ମୋ ପାଣି ବୋତଲ ଗୁଡ଼ାକ ଏତେ ଜୋରେ ମୋଟା ଦେଖାଯାଉଛି ନା।
କହ, ୱାନ୍ ସ୍ପେଲିଂ କଲୁ।
କହୁନୁ, କହ। ହଁ।
କ'ଣ ୱାନ୍ ପା ଟି କ'ଣ କହିଲାନି? ହଁ ମାରୁଛ ତମେ। ୱାନ୍ ପୁରା।
କହୁନୁ।
ONE one. କାଲି ପା କହୁଥିଲା ସେ, ଇଏ ପାହାଡ଼ ବର୍ଷା କିଛି ନୁହଁ, କଣ ଗାଈ ଗୋରୁ ଭଳିଆ ପାହାଡ଼ ବାଡ଼େଇବ। ସେ ଲେଖିଲେ କିଛି ଲାଭ ନାହିଁ, ପଚାରିବ, ସେ କହିବ। କାଲି କହୁଥିଲା, ଆଜି ଭୁଲିଗଲା। କାଲି ଏଥର ପଚାରିଥିଲି ଟି କହିଲା।
ହେଇଠି ରେ, ହେଇଠି ରେ, ଚିତ୍ରଖିଆ। କଣ ହେଲା? କଣ ହେଲା? ହଁ, କହ, ଆଉ ଥରେ କହ, କହିଲୁ।
ଟୁ ସ୍ପେଲିଂ କହ, ଟୁ ସ୍ପେଲିଂ କହ, ଟୁ କହ।
ଟୁ କହ, ଟୁର କହୁନୁ।
ଦେଖିକି ସମସ୍ତେ କହିଦେବେ, ଦେଖିକି କହିବାରେ କ'ଣ ଲାଭ ଅଛି?
ଟୁର କହୁନୁ।
ଟୁ ସ୍ପେଲିଂ କହ।
କହରେ।
କାଲି ପା କହୁଥିଲୁ, କାଲି ପା ଲେଖି ସାରିଥିଲୁ, ଆସୁନି କ'ଣ ତତେ?
କାଲି ବା ଲେଖିଥିଲୁ, କହୁନୁ।
ଆ ଛାଡ଼, ତାକୁ ବାଡ଼ାଅ ତମେ, ମୁଁ ଯାଏ। ଦି ଚାରି ଦି ଯା ପାନିଆ ଲିପାର ଦିଅ, ତାପରେ ଲେଖିବ। ଏଇଠି ରଖୁନ, ଏଇଠି କରିଦେବେ।
ସାଇଜ କରି ଲୁହା ଜୁମ୍ କରି।
ଏଗୁଡ଼ା କେତେ ଟଙ୍କା କ'ଣ? କ'ଣ ଲୁହାର ଦାମ ଅଲଗା, ତାର ଦାମ ଅଲଗା?
ସିଏ କମ ପଇସା ଖାତା ବହି ଲୁହା ଯାଉଛନ୍ତି।
ହଁ ଯେ, କେତେ କମ ପଇସା ମାନେ କେତେ ଟଙ୍କା ଖାତା ବହି?
ଖାତା ବହି କେତେ?
କେତେ ଖାତା ବହି ଭାଇ?
ଖାତା ବହି ଆଜ୍ଞା 6 ଟଙ୍କା।
ହଁ।
6 ଟଙ୍କା।
6 ଟଙ୍କା?
କିଲୋ।
ନାଇଁ, ମାଗଣା ନେଇଯାଉନ।
ଦେଇଦେଲେ ଆଜ୍ଞା, ନେଇଯିବେ।
କାହିଁ ବିକୁଛ? ଆଉ ଏଗୁଡ଼ାକ ଲୁହା ଗୁଡ଼ାକ?
ଲୁହା ଗୁଡ଼ାକ ଆଜ୍ଞା ସେଗୁଡ଼ା 30 ଟଙ୍କା।
30 ଟଙ୍କା?
ଆଜ୍ଞା।
5।
5 କିଲୋ।
5, ହଁ।
ଆଉ ତ ଜିରୋ ଅଛି।
ତମେ ତ 4-5 କିଲୋ କାଲି ନେଇଯାଇଛ ସବୁ କାଢ଼ି କୁଡ଼ି।
ଏଥିରେ ଜିରୋ ଅଛି।
ହଁ, ନା, ଜିରୋ ନାହିଁ, ଏଇଟା ଥ୍ରୀ କ'ଣ? ହଁ, ନାଇଁ, ହଁ, ହେଲା ହେଲା।
ହଲୁଛି ଆଜ୍ଞା, ସେଥିପାଇଁ ସେମିତି।
ଆଚ୍ଛା।
ଜିରୋ ଅଛି ସେଟା, ଏଇଟା ହଲୁଛି।
ହଁ, ତାକୁ କେମିତି ଦେଖିବ ଯେ?
ଏପଟୁ ଟିକେ ଆସନ୍ତୁ, ଦେଖିବେ ଆପଣ।
ମାଲୋ।
ଏପଟୁ।
ରହ ପୁଅ, ଯାଉଛି।
ଯା ଦେଖିବା ସେପଟୁ।
ଏପଟୁ ଟିକେ ଆସନ୍ତୁ, ଦେଖିବେ।
ସେପଟକୁ ଯିବି।
ଏପଟୁ ଦେଖିବେ।
27, 27 ହବ। ତା ଥୋଇଦିଅ, ହାତ କ'ଣ ହେଇଗଲା, ଥୋଇଦିଅ। 27।
ଖରାପ
ଏ ସେଟା ପକେଇଦେବ, ଆମେ ଡଷ୍ଟବିନରେ ପକେଇଦେବ, ବାହାରେ ପକେଇଦେବ, ଧରି ଥୋଇଥାଅ, ବାହାରେ ଉଠେଇ ପକେଇଦେବ। ତାଙ୍କର ଯାହା ଦରକାର ନାହିଁ, କାହିଁ ଅଯଥା କଷ୍ଟରେ ବୋହି ବାଇକି ନେବେ।
ତାହେଲେ ସମୁଦାୟ କେତେ ହେଲା? 500 ହେଇଗଲାଣି।
315।
ସିଏ 27 କିଲୋ।
315 ମାଇନସ୍ 15, ମୋର 15।
ତମର 15 ବସିଛ ବୋଲି।
ଆଉ ତମର 300, ମୋର 15।
ଫୁଟି ପିଇଦିଅ।
ଗୋଟେ ଗୋଟେ ପିଇଦେବି ହବନି?
ହଉ, ନେଇଯା ତାଙ୍କ ପାଖକୁ, ଜଗିକି ବସିଛି ଦୁଆର ମୁହଁରେ।
ମୁଁ ଯେତେବେଳେ ନଉଛି ନଉଛି 10-15ଟା।
ଓଡ଼ିଆ ଫୁଟି ଖାଇବ। ଆଉ ମତେ 5 ଟଙ୍କା ଦଉନ।
ତତେ କାହିଁ? ତୁମ ଟିକେ ଆଇଲ ଖା, ମୁଁ ଟେକି ଆଇଲି, ତତେ କାହିଁ?
ହଉ, ସରିଗଲା ଆମର ବହିପତ୍ର ଦିଆ ହେଇଗଲା। 315 ଟଙ୍କା ଟୋଟାଲ ହେଲା। ହଁ, ଆଉ ଡ୍ରେସ୍ ପିନ୍ଧିବୁ। ସେ ପିଲାଟା ଯିଏ ନେବା ପାଇଁ ଆସିଥିଲେ ନା, ମ୍ୟାମ୍, ଟିକେ ମୋବାଇଲ ବନ୍ଦ କରୁନାହାନ୍ତି, ମୁଁ ଗୋଟେ କଥା କହିବି। ମୋବାଇଲ ବନ୍ଦ କଲା ପରେ କହୁଛନ୍ତି, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରୁଛି, ଆପଣଙ୍କ ଭିଡ଼ିଓ ଦେଖେ ମୁଁ ଡେଲି। ଦେଖିଲା ସେ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଡେଲି। ମୁଁ କହିଲି ହଉ। ଆ ବାବା, ଆ ଏପଟକୁ ଆ, ଡ୍ରେସ୍ ପିନ୍ଧିବା। ତୁ ସେତେବେଳୁ ଗାଧେଇକି ଆସିକି ଖାଲି ବୁଲୁଛୁ। ମୁଁ ପୁଣି ଯିବି ମ୍ୟାକ୍ସ ଚେଞ୍ଜ କରିବା ପାଇଁ। ହଁ, ତୁ ସେଟା ଖୋଲିବୁନୁ, ସେଟା ଖରାପ ହେଇଯାଇଛି। ସେଟା ଫପଡ଼ା ହେବା ପାଇଁ ରଖା ହେଇଥିଲା ବାହାରେ, ସଞ୍ଜୁ ଭିତରେ ଥୋଇ ଦେଇଛି। ଲିଚୁଟା ଖରାପ ହେଇଯାଇଛି, ତାର ଫାର ଗୁଡ଼େଇ ହେଇକି ପଡ଼ିବୁ। ଏଠିକା ଏଠିକା। ଇଏ ହେଲା ମୋ ଖାଇବା ଆଜି। ଗାଧେଇ ଆସିଥିଲି। କ'ଣ ହେଲା? ସରିଗଲା ଏଇ କ୍ଲାସ୍?
ସରିନି।
ଆଉ ଉଠିକି ଆସିଲ ମଝିରେ?
अरे नहीं नहीं नहीं, सुनो, सर कहले कि क्या खेलोगे? मैं बोले हम तो नहीं खेलते। क्या या ग्राउंड है या पार्क है? सर कहले अभी रुक, मैं तेरा घर आता हूँ खेलने के लिए। मैं बोला हाँ, आप तो मेरा हमारे घर का लोकेशन भी नहीं जानते, तो आगे कैसे?
ବଡ଼ା ପାଖରୁ ଉଠିକି ଆସିକି କଥା।
गूगल से सर्च करके आ जाऊंगा।
ହଉ ଯା, କବାଟ ଆଉଛି।
अरे पढ़ा हूँ।
ତୁ ବସ ଏଠି, ଉଠିକି କାହିଁ ଆସିଛୁ କ୍ଲାସରୁ? ଆରେ ତମେ ତ ଏଠି ସେ ରୋଷେଇ କେମିତି କ'ଣ କରିବ ରୋଷେଇ? ତମେ ତ ଏଠି ରୋଷେଇ କିଏ କରିବ?
ଗଲା ଆସିକି ଯୋଉ ଗଲେ ନେଇଯିବା, ଦୋକାନ ବନ୍ଦ ହେଇଯିବ।
ଦୋକାନ ବନ୍ଦ ହେଇଯିବ। ମାନେ କେତେ ଚାଲୁ। ମତେ କହିଲା ଟମାଟୋ ନାହିଁ, ମୁଁ ତାକୁ ଫୋନ୍ କରିକି କହିଲି ଟମାଟୋ ଆଣିବା ପାଇଁ ଯାଇକି।
ଗୋଟେ ଦିନ ନେଇ ଯାଇଥିଲ ଟମାଟୋ।
ନାଇଁ, ଦିଦି ତ ଦିଦି ସବୁବେଳେ ନେଇଯିବ।
ଦିଦି ଘରକୁ ଗୋଟେ କଲେ ସେମିତି ଚାରିଟା ଧରିବ, ରାତି ପାଇଁ, ସକାଳ ପାଇଁ ଚାରିଟା କି ପାଞ୍ଚଟା ଧରିବ।
ସେ ତା ବାବା କହିଲେ, ମା ମୁଁ କହିଲି ନା, ତମେ ନା।
ବାହାଘର ଆଉ ବା ମାଗଣା ଟମାଟୋ ଆସୁନି, ବାହାଘର ଆଉ ବା ମାଗଣା ଟମାଟୋ ଆସୁନି। ସାଇଡ୍ ବନ୍ଦ ହେଇଗଲାଣି, ଏବେ କିଣା ହେଇକି ଆସୁଛି। ନବ ଦିଟା ରୋଷେଇ ପାଇଁ ନେଇଯିବ, ଖରାବେଳେ ଖରାବେଳେ ପାଇଁ ନେଇଯିବ ଯଦି ନେଇଯିବ।
ମୋର ଗୋଟେ ଟମାଟୋ ହେଲେ ହବ?
ହଁ, ନେଇଯିବ ନା କଣ ପଠେଇଛ କାହିଁ ଖରାବେଳେ?
ରାତିରେ ନହେଲେ।
ହୁଁ, ଯାଇକି 4ଟା ବେଳକୁ କିଣିବ ଆଉ କ'ଣ। ହଁ, ନେଇଯିବ। ହଁ, ଅଣ୍ଡା ଭୁଜିଆ ପାଇଁ ନେଇଯିବ ଗୋଟେ। ଏ କୋଲ୍ଡ ଡ୍ରିଙ୍କସ୍ ପିଇବ ସଞ୍ଜୁ? ବର୍ଷା, ସେ ଯୋଉ ରଖିଛି ଏପଟେ ସାଇଡ୍ କୋଲ୍ଡ ଡ୍ରିଙ୍କସଟା, ସେଇଟା ଖୋଲିକି ସଞ୍ଜୁକୁ ଦିଅ ଆଉ ତମେ ପିଇବ। ସେଇଠି ସେଇ ସାଇଡ୍ ତମେ ଗୋଟେ ନେଇଥିଲ ପରା।
ଥଣ୍ଡା କରିଛି ତାକୁ। ଦିଅ ତାକୁ, ଝାଳରେ ବୁଡ଼ିଗଲାଣି।
ଖୋଲିନି, ଖୋଲୁନି ମୋ ହାତ।
ଖାଇଦିଏ।
ତୋର କଣ ଫଟକା ହେଇଛି ନା କଣ?
ଏଇ ତେଲ ପଡ଼ିଯାଇଥିଲା।
ଦେଖ।
ପକଉଥିଲି ପିଆଜ।
ହଁ।
ବଡ଼ ତାଟିଆଟା ଅଧା ହେଇଗଲାଣି।
ଏତେ ଅଧା ହେଇଗଲାଣି। ବର୍ଷା, ଏମିତି କର ନା, ତାକୁ ପିସେଇ ପିସେଇ।
ପିଇଦେଲେ 5 ଟଙ୍କା ଥୋଇ ଦେଇକି ପଳେଇବ ଆଉ।
ରୁହ, ଧୋଇକି ଦେଇପରା ପିଇଦେଲେ।
ଆଉ 5 ଟଙ୍କା ଥୋଇ।
ଥଣ୍ଡାରେ ତମ ଶ୍ୱାସ ହେଇଯିବ ବୋଟଲ ଯାକ ପିଇଲେ।
ଆହୁରି।
ଏଡ଼େ ବଡ଼ ବୋଟଲ ହେଲା।
ଏଇ କାନ ନଗେଇ ଦେଖୁନ ବାଗ ପଡୁନି।
କାନ ଦିଶୁ।
ଭଲ ଲାଗୁଛି। କାନଟା ସେଟା ପଡ଼ିଗଲା ଯେ ତାଳି ମିଳିଲାନି, ମୋ ଝିଅ ଲଗେଇଥିଲା, ମୁଁ ଲଗେଇଲି ଆଉ।
ମଜା।
ସରିଗଲା ମୋର ଖାଇବା ପିଇବା। ଝିଅର ବି କ୍ଲାସ୍ ସରିଗଲାଣି, ଏବେ ଗାଧେଇବ।
ପୁରା ସିନା ରାଗରେ କହିଦଉଛି ମାନେ।
ବଢ଼ିଆ
ବର୍ଷା, ଜଲ୍ଦି ଜଲ୍ଦି କରିଦିଅ।
ରାଗିକି କହିଦଉଛି ନା।
ଆଉ ଅପନା ବନ୍ଦ କର, ଏବେ କାମରେ ଲାଗିବା। ହଁ, ଚାଲ ଝିଅ, ଯା ଡ୍ରେସ୍ ଚେଞ୍ଜ କର, ଗାଧେଇବୁ।
କଣ ହଉଛି? କଣ ହଉଛି?
କିଛି ନାହିଁ।
ଆରେ, ଖାଇବା କଣ ହଉଛି?
ଖାଇବା ଆଳୁ ପରଟା।
ଆଉ
ଆଳୁ ଭର୍ତ୍ତା।
ହଁ, କାଲି ତ ପରଟା ଖାଲି ଖାଇଥିଲୁ ନା?
ମୁଁ ଆଜି ଖାଇବି।
ଆଜି ଆଳୁ ପରଟା ଖାଇବୁ। ଆଳୁ ପରଟା ହେଲାଣି, ଆଜି ପରଟା ହେଇନି।